ରାସ୍ତା ସାରା ପାଣି, ପାଣିରେ ବେହାଲ ହୋଇପଡ଼ିଛି ରାସ୍ତା। ଲୋକେ ଯାତାୟାତ କରିବାକୁ ଭୋଗୁଛନ୍ତି ଦୁର୍ଦ୍ଦଶା। ରାସ୍ତା ଉପରେ ସୃଷ୍ଟି ହୋଇଛି ବଡ଼ ବଡ଼ ଖାଲ, ଆଉ ଏହି ଖାଲ ଭର୍ତ୍ତି ହୋଇଯାଇଛି ପାଣିରେ। ଜିନ୍ଦଲ ଚଳାଇଛି ମନମାନି। ଏ ହେଉଛି ଅନୁଗୁଳ ଜିଲ୍ଲାଠାରୁ ହିଙ୍ଗୁଳା ଦେଇ କଣିଆ ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ବ୍ରାହ୍ମଣୀ ନଦୀରୁ ପାଇପ୍ ଯୋଗେ ଅନୁଗୁଳ ଜିନ୍ଦଲ କମ୍ପାନୀକୁ ପାଣି। କଣିଆ ବ୍ଲକ ସନତ୍ରିବେଡ଼ା ପଞ୍ଚାୟତ ସାନହାରା ଗ୍ରାମଠାରେ ଏକ ମାସରୁ ଉର୍ଦ୍ଧ୍ୱ ହେବ ଏଠାରେ ପାଇପ୍ ଫାଟି ରାସ୍ତା ଉପରେ ଯାଉଛି ପାଣି, ଯାହାଫଳରେ ରାସ୍ତାଟି ଖାଲ ହେବା ସହିତ ପାଣି ଜମି ରହୁଛି। ଲୋକେ ଦୁର୍ଘଟଣାରେ ମଧ୍ୟ ଶିକାର ହେଉଛନ୍ତି। ପ୍ରଶାସନର ଏଥିପ୍ରତି ନିଘା ନାହିଁ କି ଜିନ୍ଦଲ କର୍ତ୍ତୃପକ୍ଷଙ୍କର ଏଥିପ୍ରତି ନଜର ମଧ୍ୟ ନାହିଁ। କଣିଆରୁ କୈଳାସ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।